ଏପ୍ରିଲ 1 ସୁଦ୍ଧା ଯଦି ମଦ ବନ୍ଦ ରହିବନି, ତେବେ ସ୍କୁଲ ବି ବନ୍ଦ ରହିବ। ଏପ୍ରିଲ 1 ସୁଦ୍ଧା ଯଦି ସ୍କୁଲ ମଦ ଭାଟି ବନ୍ଦ ରହିବନି, ତେବେ ସ୍କୁଲ ବି ବନ୍ଦ ରହିବ।
ରାୟଗଡ଼ା ଜିଲ୍ଲା କେଲନୋରା ବ୍ଲକ ଅନ୍ତର୍ଗତ କେଳିଗୁଡ଼ା ପଞ୍ଚାୟତର ରେବତିଗୁଡ଼ା ଗ୍ରାମଠାରେ ମଦମୁକ୍ତ ଅଞ୍ଚଳ ଦାବିରେ ରେବତିଗୁଡ଼ା ଗାଁର ବିରିବାଡ଼ି ଓ ଏସ୍ ପିତେସି ଗାଁର ଶତାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମା ଓ ଯୁବତୀମାନେ ଏକାଠି ହୋଇଥିଲେ। ପରେ ସେମାନେ ମିଶି ଗାଁର ଆଖପାଖ ଅଞ୍ଚଳରେ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ଡ୍ରମ୍, ଜାର୍କିନ୍ ଓ ମଦକୁ ଜବତ କରିବା ସହିତ ମଦ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜବତ ସାମଗ୍ରୀକୁ ଗାଁ ମୁଣ୍ଡକୁ ନେଇ ଆସି ନିଆଁ ଲଗାଇ ଦେଇଥିଲେ। ଏହାସହ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏହି ଅଞ୍ଚଳକୁ ମଦମୁକ୍ତ କରିବା ଦାବିରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମଦ ଯୋଗୁଁ ସମାଜ ଦିନକୁ ଦିନ ଖରାପ ହେବାକୁ ଯାଉଛି, ଯେଉଁଥିରେ ସ୍ୱାମୀ ମଦ ପିଇ ଆସି ସ୍ତ୍ରୀଙ୍କୁ ନିର୍ଯାତନା କରୁଛନ୍ତି, ଆଉ ପାଠ ପଢ଼ିବା ପିଲା ବି ପାଠ ପଢ଼ିବା ବୟସରେ ମଦ ପିଇବା ଅଭ୍ୟାସ କରୁଛନ୍ତି। ଏହାଦ୍ୱାରା ଅପରାଧ ମଧ୍ୟ ସମାଜରେ ଦିନକୁ ଦିନ ବଢ଼ି ଚାଲିଛି। ଏକ ସୁସ୍ଥ ସମାଜ ପାଇଁ ଗାଁରୁ ପ୍ରଥମେ ମଦମୁକ୍ତ ହେଉ ବୋଲି ଏକାଠି ହୋଇଥିବା ଗ୍ରାମବାସୀମାନେ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଏ ବିଷୟରେ ପ୍ରଶାସନ ଓ ସ୍ଥାନୀୟ ପୋଲିସକୁ ଅବଗତ କରାଯାଇଛି, କିନ୍ତୁ ଏଥିପ୍ରତି କେହି କର୍ଣ୍ଣପାତ କରିନଥିବାରୁ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ଯଦି ପୁଣି ଥରେ ପ୍ରଶାସନ ତାଙ୍କ ଦାବି ନ ମାନେ, ତେବେ ବଡ଼ ଧରଣର ଆନ୍ଦୋଳନ ଓ ଅନଶନ କରିବାକୁ ବାଧ୍ୟ ହେବୁ ବୋଲି ଗାଁ ଲୋକ କହିଛନ୍ତି।
ଆୟା କାଡୁ କାମଖାନା ವಾನೊಂಜಿನಟ್ಟೆ ಇಜ್ಜತೆ ಡೊಕರ ಮೀಲ ತೋಲ ಕಾಡುಗೊಸಿಚಿ ବହୁତ ଅସୁବିଧା ହିନେ କାମ ବେସ୍ତି କାମଖାନା ଶିକାରୀ।
ନା ଆଦମଣି ହିମିରିକା, ଆମ ଗାଁ ନାଁ ରେବତୀଗୁଡ଼ା, ଆମର ପଞ୍ଚାୟତ କେଲୁଗୁଡ଼ା ଆଉ ବ୍ଲକ କଲନରା, ରାୟଗଡ଼ା ଜିଲ୍ଲା। ମୁଁ ତ କହିବି ଯେଉଁ ଆମ ଗାଁରେ ପିଲା ସ୍କୁଲ ତ ଜମା ଯାଉନାହାନ୍ତି, ଖାଲି RC ବୋତଲ ଯାକ ଧରିକି RC ପିଉଛନ୍ତି ବୋଲୁଛନ୍ତି ମା ବାପା ମାନେ, କିନ୍ତୁ ମଦ ଧରିକି ବୁଲୁଛନ୍ତି, ପାଠରେ କିଛି ମନ ନାହିଁ। ଗାଁ ଯାକ ପୁରା ମଦ ହାଣ୍ଡି ଭର୍ତ୍ତି, ଘର ଘର ମଦ ବିକୁଛନ୍ତି। ପିଲା ଇଆଡ଼େ ସିଆଡ଼େ ବୁଲିକି ଖେଳକୁଦ କରୁଛନ୍ତି ତ ଯାହା ଗୋଟେ ପ୍ରକାର ମଦ ପିଇବାକୁ ବି ଅଭ୍ୟାସ କରିସାରିଲେଣି ପିଲା। ବର୍ଷ 12 ବର୍ଷରୁ ଆରମ୍ଭ କରିଦେଉଛନ୍ତି ମଦ ପିଇବାଟା। ଆମେ ମା ମାନେ ଗୋଟେ ଏକତା ହେଇଛୁ, ଯେମିତିକି ମଦ ଇଏରୁ ଗାଁକୁ ବଞ୍ଚିତ କରିବୁ।
ମୋ ନାଁ ହେଲା ମମତା ହୁଇକା। ମୁଁ ହେଉଛି ଏଇ ଗ୍ରାମବାସିନ୍ଦୀର ଜଣେ। ଆଉ ମୁଁ ଆଜି ଆସିଲି ଯେହେତୁ ଆମ ଗ୍ରାମରେ ମାନେ ଏମିତି ମଦ ବନ୍ଦ କରୁଛନ୍ତି। ଆମ ଗ୍ରାମାଞ୍ଚଳରେ ଯେତିକି ଅଛନ୍ତି, ଆମର ଯେଉଁ ଏ ସରକାର ଯେଉଁ ଏ ମଦ ସୁବିଧା କରିଛନ୍ତି, ତ ଆମ ନିରୀହ ଲୋକମାନେ ହିଁ ସେ ମଦ ପିଇକି ମାନେ ନିର୍ଯାତନା ହେଉଛନ୍ତି, ଯାହାଦ୍ୱାରା ଛୋଟ ପିଲାମାନେ ସେମାନେ କ'ଣ ସ୍କୁଲକୁ, ଗାଁ ସ୍କୁଲକୁ ଯାଉଛନ୍ତି, ଆଉ ଯେଉଁ ସେମାନେ ଏ ଯେଉଁ RC ବୋଟଲରେ ସେମାନେ ମଦ ନେଇକି ମଧ୍ୟ ସ୍କୁଲକୁ ଯାଉଛନ୍ତି, ଯାହା ମାଧ୍ୟମରେ ସେମାନେ ପାଠ ବି ପଢ଼ୁନାହାନ୍ତି। ଯେମିତିକି ଆମ ପ୍ରଥମେ ନିଜ ଗାଁରେ ଯେଉଁ ଏ ମଦକୁ ଆମେ ବନ୍ଦ କରିବୁ। ତ ମୁଁ ଏତିକି କହିବି ଯେ ଯେହେତୁ ମାନେ ପାଠ ପଢ଼ିବା ପିଲାମାନେ ଯଦି ଏମିତି ଯଦି ମଦ ପିଇକି ଯଦି ରହିବେ ଗଲେ ସେମାନଙ୍କର ଭବିଷ୍ୟତ ଆଗକୁ କ'ଣ ହେବ? ଆଉ ଗୋଟେ କଥା ମୁଁ କହିବି, ଯେ ପର୍ଯ୍ୟନ୍ତ ଯଦି ନିଜ ମାନେ ମଦ ଭାଟି ପ୍ରତ୍ୟେକ ଗ୍ରାମରେ ଯଦି ବନ୍ଦ ହେବନି, ସେ ପର୍ଯ୍ୟନ୍ତ କୌଣସି ପିଲାର ଭବିଷ୍ୟତ ଆଗକୁ ଯିବନି।
ମୋ ନାଁ ନନ୍ଦିକା ହୁଇକା, ଗ୍ରାମ ରେବତିଗୁଡ଼ା, ପଞ୍ଚାୟତ ଖେଲୁଗୁଡ଼ା, ବ୍ଲକ କଲନରା। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ମଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ। ମଦ ପିଇବା ଦ୍ୱାରା ଆମ ସମସ୍ତେ ନାରୀମାନଙ୍କ ଉପରେ ପୁରୁଷମାନେ ନିର୍ଯାତନା କରୁଛନ୍ତି। ପୁଅ ବାପା ଉପରେ ନିର୍ଯାତନା, ବାପା ପୁଅ ଉପରେ ନିର୍ଯାତନା, ନିଜ ନିଜ ଭିତରେ ମଦ ପିଇକି ମଧ୍ୟ ଝଗଡ଼ା ଲାଗୁଛନ୍ତି, ଯାହାଫଳରେ ପରିବାର ଉପରେ ସେ ପ୍ରଭାବ ପକାଉଛି।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।